ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 3 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅବପାତର ରୂପ ନେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ସାମୁଦ୍ରିକ ଝଡ଼ରେ ହେବ ପରିଣତ। ସର୍ବାଧିକ 100 କିଲୋମିଟର ବେଗରେ ବହିବ ପବନ। ସମ୍ଭାବ୍ୟ ବାତ୍ୟା ଏବେ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଥିବା ଜଣାପଡ଼ିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବା ସମ୍ଭାବନା ରହିଛି। ଗୋପାଳପୁରଠାରୁ ଏହା 1020 କିଲୋମିଟର ଦୂରରେ ରହିଛି। ପାରାଦୀପଠାରୁ 1060 କିଲୋମିଟର ଦୂରରେ ରହିଛି। ସମ୍ଭାବ୍ୟ ବାତ୍ୟା ଜୱାଦ ଆସିଲେ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ପବନ ହେବ। ପବନର ବେଗ ତାଠାରୁ ଆଉ ଅଧିକ ହେବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସମ୍ଭାବ୍ୟ ବାତ୍ୟାକୁ ନେଇ 14 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏସ୍ଆର୍ସି ପ୍ରଦୀପ ଜେନା ଏନେଇ ସାମ୍ବାଦିକ ସମ୍ମିଳନୀ କରି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସଜାଗ କରାଯାଇଛି। ଯେଉଁ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ଯାଇଛନ୍ତି, ସେମାନଙ୍କୁ ଶୀଘ୍ର ଘରକୁ ଫେରିଆସିବାକୁ କୁହାଯାଇଛି। ନମ୍ବର 2, ଆଜିଠାରୁ ଆରମ୍ଭ ହୋଇଯିବ ବର୍ଷା। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ଆରମ୍ଭ ହୋଇଯିବ ବର୍ଷା। ଆଉ 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଆଜିଠାରୁ 4 ତାରିଖ ସକାଳ ଯାଏ ଚାରିଟି ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ 4 ତାରିଖରେ ଉକ୍ତ ଚାରି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯିବା ସହ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ତା ସହ ସେହିଦିନ ଆଉ 7 ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ମାଲକାନଗିରି ଜିଲ୍ଲାକୁ ବି ସେଦିନ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବାତ୍ୟା ପାଇଁ ଆଜିଠାରୁ 5 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ। ନମ୍ବର 3, ବାତ୍ୟା ଉପକୂଳ ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଆଡ଼କୁ ଯାଇପାରେ। ସ୍କାଇମେଟ୍ର ଗୁରୁତ୍ୱପୂର୍ଣ୍ଣ ଆକଳନ। ଡିପ୍ରେସନର କେନ୍ଦ୍ରସ୍ଥଳ ଦୃଶ୍ୟମାନ ହେବା ପରେ ହିଁ ବାତ୍ୟା ଜୱାଦର ଏହାର ପ୍ରକୃତ ଗତିପଥ ଜଣାପଡ଼ିବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ସ୍କାଇମେଟ୍ର ଆକଳନ ଅନୁସାରେ ଆଜି ସନ୍ଧ୍ୟା ସୁଦ୍ଧା ଜୱାଦ ଉପକୂଳ ନିକଟରେ ପହଞ୍ଚିବ। ପୁଣି ଡିପ୍ରେସନରେ ପରିଣତ ହେବାର 24 ଘଣ୍ଟା ମଧ୍ୟରେ ହିଁ ଏହା ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ 3 ତାରିଖ ଅପରାହ୍ନରୁ ବର୍ଷା ଆରମ୍ଭ ହୋଇ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ବାତ୍ୟା ସମ୍ପର୍କରେ ଆଉ ଏକ ଗୁରୁତ୍ୱ ପୂର୍ବାନୁମାନ କରିଛି ସ୍କାଇମେଟ୍। ସ୍କାଇମେଟ୍ କହିଛି ଯେ ବାତ୍ୟା ଜୱାଦ ସ୍ଥଳଭାଗ ଅତିକ୍ରମ କରିବା ପରେ ଆଭ୍ୟନ୍ତରୀଣ ଅଞ୍ଚଳକୁ ଅଧିକ ପ୍ରବେଶ ନ କରି ସମାନ୍ତରାଳ ଭାବେ ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଯିବ। ଏହା ଫଳରେ ଉପକୂଳ ଜିଲ୍ଲାଗୁଡ଼ିକରେ ଏହି ବାତ୍ୟା ପ୍ରବଳ କ୍ଷୟକ୍ଷତି କରିବାର ଆଶଙ୍କା ରହିଛି। ବାତ୍ୟା ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହି ବାତ୍ୟା ପ୍ରଭାବରେ ଓଡ଼ିଶା ଓ ପଶ୍ଚିମବଙ୍ଗର ଉପକୂଳ ଜିଲ୍ଲାଗୁଡ଼ିକରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ ଓ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସ୍କାଇମେଟ୍ କହିଛି। ନମ୍ବର 4, ବାତ୍ୟା ଜୱାଦ ପ୍ରସ୍ତୁତି ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ରେଡ୍ ଆଲର୍ଟ, ଏନ୍ଡିଆର୍ଏଫ୍ ଟିମ୍ ସଜାଗ। ବଙ୍ଗୋପସାଗରରୁ ଆସିଥିବା ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟା ଏବଂ ଦେଶରେ ବାତ୍ୟା ସମ୍ବନ୍ଧୀୟ ପରିସ୍ଥିତି ବିଷୟରେ ଆଲୋଚନା କରିବା ଲାଗି ପ୍ରଧାନମନ୍ତ୍ରୀ ଗୁରୁବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ। ସୂଚନାଯୋଗ୍ୟ, ବଙ୍ଗୋପସାଗର ଉପରେ ସୃଷ୍ଟ ଏକ ଲଘୁଚାପ କ୍ଷେତ୍ର ତୀବ୍ରତର ହୋଇ ଡିସେମ୍ବର 3 ତାରିଖରେ ସାମୁଦ୍ରିକ ବାତ୍ୟା ଜୱାଦ ପାଲଟିବାର ଆଶଙ୍କା ରହିଛି। ଡିସେମ୍ବର 4 ତାରିଖ ସକାଳ ସୁଦ୍ଧା ଜୱାଦ ଘଣ୍ଟା ପ୍ରତି 20ରୁ 100 କିଲୋମିଟର ବେଗରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବ ସହ ସମ୍ପୃକ୍ତ ରାଜ୍ୟଗୁଡ଼ିକର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବୃଷ୍ଟିପାତ ଏବଂ ଜୁଆରିଆ ଢେଉ ମାଡ଼ି ଆସିବାର ସମ୍ଭାବନା ରହିଛି। ଏହି ବାତ୍ୟା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଶାଖାପାଟନମ ଏବଂ ବିଜୟୱାଡ଼ାର ବିଜୟନଗରମ ଜିଲ୍ଲା ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ପ୍ରଭାବିତ କରିବ। ଏଥିଯୋଗୁଁ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଗାଙ୍ଗେୟ ସମତଳ ଅଞ୍ଚଳରେ ମଧ୍ୟ ଭୀଷଣରୁ ଅତି ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଭାରତରେ ପଶିଲା ଓମିକ୍ରନ୍। ଭାରତରେ ଏଣ୍ଟ୍ରି କଲା ମହାମାରୀର ନୂଆ ଭେରିଏଣ୍ଟ ଓମିକ୍ରନ୍। ଭାରତରେ ଏହି ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରୁ ଏହି ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ମିଳିଛି। ଆକ୍ରାନ୍ତ ଦୁଇ ଜଣ ପୁରୁଷ ଏବଂ ବୟସ ଯଥାକ୍ରମେ 66 ଓ 46 ବର୍ଷ ରହିଛି। ଉଭୟଙ୍କୁ ଆଇସୋଲେଟ୍ କରାଯାଇ ଚିକିତ୍ସା ଜାରି ରଖାଯାଇଛି। ଏନେଇ ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି। ଉଭୟଙ୍କର ସାମାନ୍ୟ ଲକ୍ଷଣ ରହିଛି। ବିଶ୍ୱରେ ଏପର୍ଯ୍ୟନ୍ତ ଯେତୋଟି ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି, ସେଥିରେ କୌଣସି ପ୍ରକାରର ଗମ୍ଭୀର ଲକ୍ଷଣ ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ କହିଛନ୍ତି। ଏପର୍ଯ୍ୟନ୍ତ ଭାରତକୁ ମିଶାଇ 29 ଦେଶକୁ ମାଡ଼ି ସାରିଲାଣି ଓମିକ୍ରନ୍ ଭେରିଏଣ୍ଟ। 29 ଦେଶରେ ମୋଟ 373 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ନମ୍ବର 6, ଆର୍ମି ୟୁନିଫର୍ମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଭାରତୀୟ ସେନା ପିନ୍ଧୁଥିବା କମୋଫ୍ଲେଜ୍ ୟୁନିଫର୍ମ ବଦଳିବାକୁ ଯାଉଛି। ଏହା ବଦଳିଲେ ସୈନିକଙ୍କୁ ଋତୁ ଅନୁକୂଳ ଆରାମଦାୟକ ଓ ମଜବୁତ ଡିଜିଟାଲ ଡିସରପ୍ଟିଭ ପାଟର୍ଣ୍ଣ ଆଧାରିତ ବର୍ଦ୍ଦି ପ୍ରଦାନ କରାଯିବ। ଏହି ବର୍ଦ୍ଦିର ଡିଜାଇନ ଦୀର୍ଘ ବିଚାର ବିମର୍ଶ ପରେ ପ୍ରସ୍ତୁତ କରାଯାଇଥିବା ବେଳେ ବିଭିନ୍ନ ଦେଶର ସେନା ପୋଷାକକୁ ଧ୍ୟାନରେ ରଖି ଏହାକୁ ନିର୍ମିତ କରାଯାଇଛି। ଆଗାମୀ 15 ଜାନୁଆରୀ ସେନା ଦିବସ ପରେଡରେ ହୁଏତ ଏହି ପୋଷାକକୁ ପ୍ରଦର୍ଶିତ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 7, ଘରୋଇ ହାତକୁ ଯିବ ନାହିଁ ଭାରତୀୟ ରେଳ, ସ୍ପଷ୍ଟ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତୀୟ ରେଳର ଘରୋଇକରଣ ହେବ ନାହିଁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ଏହା ସ୍ପଷ୍ଟ କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଏତେ ପରିଶ୍ରମ କରୁଛନ୍ତି, ତେଣୁ ଆମମାନଙ୍କୁ ବି ପରିଶ୍ରମ କରିବାକୁ ପଡ଼ିବ। ରେଳବାଇରେ ଯେଉଁ ବିକାଶମୂଳକ କାର୍ଯ୍ୟ ହେଉଛି, ସେଥିରେ ସରକାରୀ ଅଧିକାରୀଙ୍କ ପୂରା ସହଯୋଗ ରହୁଛି। ଗତ 7 ବର୍ଷ ହେବ ରେଳ ଷ୍ଟେସନରେ ସ୍ୱଚ୍ଛତା ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ଯାହା ବି କିଛି ପଦକ୍ଷେପ ନିଆଯାଉଛି, ସେଥିରେ ରେଳବାଇର ବିକାଶ ଦିଗରେ ଖର୍ଚ୍ଚ କରାଯାଉଛି। ନମ୍ବର 8, ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ 16ରୁ। ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣକୁ ବିରୋଧ କରି ଚଳିତ ମାସ 16ରୁ ଦୁଇଦିନିଆ ଧର୍ମଘଟ କରିବାକୁ United Forum of Bank Unions ପକ୍ଷରୁ ଧମକ ଦିଆଯାଇଛି। କେନ୍ଦ୍ର ସରକାର 2019ରେ ଆରବିଆଇ ବ୍ୟାଙ୍କର ଅଧିକାଂଶ ଅଂଶଧନ ଏଲ୍ଆଇସିକୁ ବିକ୍ରି କରି ତାହାର ଘରୋଇକରଣ କରିସାରିଥିବା ବେଳେ ଗତ 4 ବର୍ଷରେ 14ଟି ସରକାରୀ ବ୍ୟାଙ୍କ ମଧ୍ୟରେ ମିଶ୍ରଣ କରିଛନ୍ତି। ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ଗୋଟିଏ ବୀମା କମ୍ପାନୀର ଘରୋଇକରଣ କରାଯିବ ବୋଲି ଚଳିତ ଆର୍ଥିକ ବର୍ଷର ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ। ପ୍ରସ୍ତାବିତ ଘରୋଇକରଣକୁ ବିରୋଧ କରିବାକୁ ୟୁବିଏଫ୍ୟୁ ନିଷ୍ପତ୍ତି ନେଇଛି ବୋଲି ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ସିଏଚ୍ ଭେଙ୍କଟାଚଲମ କହିଛନ୍ତି। ନମ୍ବର 9, ବିଶ୍ୱର ଭାରତ ଅନ୍ୟତମ ପ୍ରାମାଣିକ କେନ୍ଦ୍ର ହୋଇଛି, କହିଲେ ପୁତିନ। ବୈଦେଶିକ ନୀତିର ଏକ ସ୍ୱତନ୍ତ୍ର ତତ୍ତ୍ୱ ବିଚାର ଏବଂ ଅଗ୍ରାଧିକାର ବିଷୟକୁ ନେଇ ଭାରତ ବହୁଧ୍ରୁବୀୟ ବିଶ୍ୱର ଅନ୍ୟତମ ପ୍ରାମାଣିକ କେନ୍ଦ୍ର ହୋଇଛି, ଯାହା ଆମ ନିଜ ସହିତ ମେଳ ଖାଉଛି ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି। ଭାରତ ଗସ୍ତର ଅବ୍ୟବହିତ ପୂର୍ବରୁ ପୁତିନ କହିଛନ୍ତି, ବନ୍ଧୁତ୍ୱର ମଜବୁତ ପରମ୍ପରା ଏବଂ ପାରସ୍ପରିକ ବୁଝାମଣାକୁ ନେଇ ଭାରତ ଓ ରୁଷ ମିଳିତ ଭାବରେ ଦ୍ୱିପାକ୍ଷିକ ସମ୍ପର୍କରେ ପୁନଃ ବୃଦ୍ଧି ଘଟାଇବା ନେଇ ସେ ନିଶ୍ଚିତ ଅଛନ୍ତି। ନମ୍ବର 10, ବାତ୍ୟା ଜୱାଦ ମୁକାବିଲା ପାଇଁ ଭାରତୀୟ ସେନା ସଜାଗ। ସମ୍ଭାବ୍ୟ ବାତ୍ୟା ଜୱାଦକୁ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଭାରତୀୟ ସେନା ପ୍ରସ୍ତୁତ ହୋଇଛନ୍ତି। ଉଦ୍ଧାର, ସ୍ଥାନାନ୍ତର ଏବଂ ରିଲିଫ କାମକୁ ତ୍ୱରାନ୍ୱିତ ପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ଆସନ୍ତା ଡିସେମ୍ବର 4 ତାରିଖ ସକାଳେ ଆନ୍ଧ୍ରପ୍ରଦେଶ ଓଡ଼ିଶା ଉପକୂଳରେ ବାତ୍ୟା ଜୱାଦ ମାଡ଼ ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଉଭୟ ଓଡ଼ିଶା ଓ ଆନ୍ଧ୍ର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ନମ୍ବର 11, ଦିଲ୍ଲୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ। ସୁପ୍ରିମକୋର୍ଟଙ୍କ କାର୍ଯ୍ୟାନୁଷ୍ଠାନର ଚେତାବନୀ ପରେ ଆକ୍ସନ ମୋଡକୁ ଆସିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ପ୍ରଦୂଷଣ ବଢୁଥିବାରୁ ରାଜ୍ୟ ସରକାର ପୁଣି ଥରେ ସମସ୍ତ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରିଛନ୍ତି। ଆଜିଠାରୁ ଏହି ନିୟମ କାର୍ଯ୍ୟକାରୀ ହେବ। ଏ ସମ୍ପର୍କରେ ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ପ୍ରଦୂଷଣ ପାଇଁ ଦିଲ୍ଲୀ ସରକାର ପ୍ରାୟ 15 ଦିନ ସ୍କୁଲ ବନ୍ଦ କରିଥିଲେ। ନମ୍ବର 12, ରେଳ ଷ୍ଟେସନ ପାଖରେ ଫୁଟିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ବୋମା। ଜର୍ମାନୀର ରାଜଧାନୀ ମୁନିଚର ମୁଖ୍ୟ ତଥା ଜନଗହଳିପୂର୍ଣ୍ଣ ରେଳ ଷ୍ଟେସନରେ ଅଭାବନୀୟ ଘଟଣା ଘଟିଛି। ଏଠାରେ ଥିବା ଗୋଟିଏ ବ୍ରିଜରେ ନିର୍ମାଣ କାମ ଚାଲିଥିବା ବେଳେ ହଠାତ୍ ବୋମା ବିସ୍ଫୋରଣ ହୋଇଛି। ଏଥିରେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ଏହି ବୋମାଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ବୋଲି ଜଣାପଡ଼ିଛି। ଏହା ମାଟି ତଳେ ପୋତି ହୋଇ ରହିଥିଲା। ଖୋଳାଖୋଳି କାମ ଚାଲିଥିଲା ବେଳେ ହିଁ ଏପରି ଘଟଣା ଘଟିଛି। ମୁନିଚ ଅଗ୍ନିଶମ ବାହିନୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବାକୁ ଇତିମଧ୍ୟରେ 70ରୁ ଅଧିକ ବର୍ଷ ହୋଇଗଲାଣି। ତଥାପି ଜର୍ମାନୀରୁ ପ୍ରତିବର୍ଷ 2000 ଟନ୍ରୁ ଅଧିକ ପରିମାଣର ଜୀବନ୍ତ ବୋମା ଓ ବିସ୍ଫୋରକ ଉଦ୍ଧାର କରାଯାଉଛି। ନମ୍ବର 13, ଆମେରିକାରେ ଚିହ୍ନଟ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଦକ୍ଷିଣ ଆଫ୍ରିକା ଫେରନ୍ତା ବ୍ୟକ୍ତି। କାଲିଫର୍ଣ୍ଣିଆରୁ ଦେଶର ପ୍ରଥମ ମହାମାରୀ ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ କରାଯାଇଥିବା କଥା ବୁଧବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ଘୋଷଣା କରିଛି। ଦକ୍ଷିଣ ଆଫ୍ରିକା ଫେରନ୍ତା ଆକ୍ରାନ୍ତ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଟିକା ନେଇଥିଲେ। ତାଙ୍କ ଦେହରେ ସାମାନ୍ୟ ଲକ୍ଷଣ ଦେଖାଦେଇଥିଲା ଓ ଏବେ ସେ ସୁସ୍ଥ ହେଉଛନ୍ତି। Centre for Disease Control and Prevention CDC ଜାରି କରିଥିବା ବିବୃତ୍ତି ଅନୁସାରେ ନଭେମ୍ବର 22 ତାରିଖ ଦିନ ସେ ବ୍ୟକ୍ତି ଜଣକ ଦକ୍ଷିଣ ଆମେରିକାରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତି ନେଗେଟିଭ୍ ବାହାରିଛନ୍ତି। ଶୀର୍ଷସ୍ତରୀୟ ସ୍ୱାସ୍ଥ୍ୟ ଅଧିକାରୀ ଆନ୍ଥୋନି ଫାଉଚି କହିଛନ୍ତି, ଦେଶରେ ଏହି ଷ୍ଟ୍ରେନ୍ ଦେଖାଦେବା ସାମୟିକ ବୋଲି କର୍ତ୍ତୃପକ୍ଷମାନେ ଜାଣିଛନ୍ତି। ନମ୍ବର 14, ନଭେମ୍ବରରେ ଭାରତର ରପ୍ତାନୀ 26% ବୃଦ୍ଧି, ବାଣିଜ୍ୟ ନିଅଣ୍ଟ 23.27 ବିଲିୟନ ଡଲାର। ଚଳିତ ବର୍ଷ ନଭେମ୍ବର ମାସରେ ଭାରତର ରପ୍ତାନୀ ପୂର୍ବବର୍ଷ ନଭେମ୍ବର ତୁଳନାରେ 26.49% ବୃଦ୍ଧି ପାଇଛି। ଗତବର୍ଷ ନଭେମ୍ବରରେ ଦେଶରୁ 23.62 ବିଲିୟନ ଡଲାର ମୂଲ୍ୟର ରପ୍ତାନୀ କରାଯାଇଥିବା ବେଳେ ଚଳିତ ବର୍ଷ ନଭେମ୍ବରରେ ରପ୍ତାନୀ ପରିମାଣ 29.88 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଚଳିତ ବର୍ଷ ନଭେମ୍ବର ମାସରେ ବାଣିଜ୍ୟ ନିଅଣ୍ଟ ପରିମାଣ ରେକର୍ଡ 23.27 ବିଲିୟନ ଡଲାର ହୋଇଛି, ଯାହା ଗତବର୍ଷ ନଭେମ୍ବର ତୁଳନାରେ 128.30% ଅଧିକ ବୋଲି ଜଣାଯାଇଛି। ନମ୍ବର 15, ପରାଗ ଅଗ୍ରୱାଲ ସିଇଓ ହେଲା ପରେ ବଦଳିଲା ଟ୍ୱିଟରର କିଛି ନିୟମ। ପରିଚାଳନା କାର୍ଯ୍ୟଭାର ନେବା ପରେ ପରାଗ ଅଗ୍ରୱାଲ କିଛି ନୂଆ ନିୟମ ସହ ମାର୍ଗଦର୍ଶିକା ଜାରି କରିଛନ୍ତି। ସେ କହିଛନ୍ତି, ଜଣଙ୍କର ବ୍ୟକ୍ତିଗତ ଫଟୋ କିମ୍ବା ଭିଡିଓ ସେହି ବ୍ୟକ୍ତିଙ୍କ ବିନା ଅନୁମତିରେ କେହି ଟ୍ୱିଟରରେ ବ୍ୟବହାର କରିପାରିବେ ନାହିଁ। ସମ୍ପ୍ରତି ଉତ୍ପୀଡ଼ନ ବିରୋଧୀ କାର୍ଯ୍ୟକଳାପକୁ ଅଧିକ ସଶକ୍ତ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରିଛି ବୋଲି ଟ୍ୱିଟର କହିଛି। ଉତ୍ପୀଡ଼ନକୁ ଦୃଷ୍ଟିରେ ରଖି ଏହି ନିୟମ କରାଯାଇଛି ବୋଲି ଟ୍ୱିଟର ସ୍ପଷ୍ଟ କରିଛି। ନମ୍ବର 16, 15 ଡିସେମ୍ବରରୁ ଆସିପାରେ ନୂଆ ନିୟମ, ଟିକା ନ ନେଲେ ଟ୍ରେନ୍ ବସ୍ରେ ଯାତ୍ରା କରିବା ମନା। ମହାମାରୀ ଓମିକ୍ରନ୍ ଭେରିଏଣ୍ଟ 25ଟି ଦେଶରେ ବ୍ୟାପିଛି। ମହାମାରୀ ଓମିକ୍ରନ୍ ଭେରିଏଣ୍ଟ ବିପଦକୁ ଦୃଷ୍ଟିରେ ରଖି ଦିଲ୍ଲୀରେ କଡ଼ା ପ୍ରତିବନ୍ଧକ ପାଇଁ ପ୍ରସ୍ତୁତି ଚାଲିଛି। ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଡିଡିଏମ୍ଏକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ଏକ ପ୍ରସ୍ତାବ ଦେଇଛନ୍ତି। ଏହା ଅନ୍ତର୍ଗତରେ ଦିଲ୍ଲୀ ମେଟ୍ରୋ ସେବା, ବସ୍, ସିନେମା ହଲ୍, ମଲ୍, ଧାର୍ମିକ ସ୍ଥାନ, ରେଷ୍ଟୁରାଣ୍ଟ, ସ୍ମାରକ, ସର୍ବସାଧାରଣ ପାର୍କ, ସରକାରୀ କାର୍ଯ୍ୟାଳୟ ଏବଂ ସର୍ବସାଧାରଣ ସ୍ଥାନରେ ଟିକା ନ ନେଇଥିବା ଲୋକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯିବା ଆବଶ୍ୟକ। ଯଦି ଡିଡିଏମ୍ଏ କେଜରିୱାଲ ସରକାର ସୁପାରିଶକୁ ଗ୍ରହଣ କରେ, ତେବେ ଟିକା ନ ନେଇଥିବା ଲୋକେ 15 ଡିସେମ୍ବରରୁ ବସ୍ ଏବଂ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରିପାରିବେ ନାହିଁ। ନମ୍ବର 17, ନିର୍ମଳା ସୀତାରମଣ ଦେଶର ସବୁଠାରୁ ଶକ୍ତିଶାଳୀ ମହିଳା। ଫର୍ଚୁନ୍ ଇଣ୍ଡିଆ ଦ୍ୱାରା ପ୍ରକାଶିତ ଭାରତର 50ଟି ଶକ୍ତିଶାଳୀ ମହିଳାଙ୍କ ତାଲିକାରେ ଏହା ପ୍ରକାଶ ପାଇଛି। ଏହି ତାଲିକାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ସବୁଠାରୁ ଶକ୍ତିଶାଳୀ ମହିଳା ହୋଇଥିବା ବେଳେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଅମ୍ବାନୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ତୃତୀୟ, ବାୟୋକନ୍ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ କିରଣ ମଜୁମଦାର ଖାନ୍ ଚତୁର୍ଥ ଏବଂ ଭାରତ ବାୟୋଟେକ୍ର ସହପ୍ରତିଷ୍ଠାତା ତଥା ଯୁଗ୍ମ ପରିଚାଳନା ନିର୍ଦ୍ଦେଶିକା ସୁଚିତ୍ରା ଏଲା ପଞ୍ଚମ ସ୍ଥାନରେ ଅଛନ୍ତି। ନମ୍ବର 18, ପୁଣି ଥରେ ଉଡ଼ାଣ ଭରିବ ଜେଟ୍ ଏୟାରୱେଜ୍, ବୋଇଂଠୁ କିଣିବ 100 ବିମାନ। ପୁଣି ଥରେ ଉଡ଼ାଣ ଭରିବାକୁ ପ୍ରସ୍ତୁତ କରୁଛି। ଏହି କ୍ରମରେ ଏୟାରଲାଇନ୍ସ ପ୍ରାୟ 100 ବିମାନ କିଣିବା ପାଇଁ ଗ୍ଲୋବାଲ ଏରୋସ୍ପେସ୍ କମ୍ପାନୀ ବୋଇଂକୁ ଅର୍ଡର ଦେଇଛି। 100 ବିମାନ ପାଇଁ ପ୍ରାୟ 12 ମିଲିୟନ ଡଲାରର ରାଜିନାମା ହୋଇଛି। ନମ୍ବର 19, ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଫେରିଲେଣି 380 ଜଣ। ଓମିକ୍ରନ୍ ରିସ୍କ ରାଷ୍ଟ୍ରରୁ ଏଯାବତ ଓଡ଼ିଶାକୁ 380 ଜଣ ଫେରିଛନ୍ତି। ଗୁରୁବାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ନଭେମ୍ବର 28 ତାରିଖ ସୁଦ୍ଧା ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶାକୁ 224 ଜଣ ଆସିଥିବା ବେଳେ 29ରେ ପ୍ରବେଶ କରିଛନ୍ତି 156 ଜଣ। ଏବେ ସୁଦ୍ଧା 2 ଦିନର ଡାଟା ସରକାରଙ୍କ ପାଖରେ ପହଞ୍ଚିଛି। ଯେଉଁମାନେ ଏବେ ବିଦେଶରୁ ଫେରୁଛନ୍ତି, ସମସ୍ତଙ୍କ ତାଲିକା ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ସମ୍ପୃକ୍ତ ଯାତ୍ରୀ କେଉଁଠୁ ଆସିଲେ, କୁଆଡ଼େ ଯିବେ ଓ କେଉଁଠି ରହିବେ, ସେ ନେଇ ସେଲ୍ଫ ଡିକ୍ଲାରେସନ ଦେବେ। ନମ୍ବର 20, ହାଇସ୍କୁଲରେ ଖାଲି ପଡ଼ିଛି 5711 ଶିକ୍ଷକ ପଦବୀ। ରାଜ୍ୟରେ ମୋଟ 1880 ସରକାରୀ ହାଇସ୍କୁଲର 5711 ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ଗୁଣାତ୍ମକ ଶିକ୍ଷାଦାନ ଲକ୍ଷ୍ୟରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1075 ସଂଖ୍ୟକ ସ୍କୁଲକୁ ରୂପାନ୍ତରଣ କରାଯାଇଛି। ବିଧାନସଭାରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବିଜେପି ବିଧାୟକ ମୋହନ ମାଝୀଙ୍କ ପ୍ରଶ୍ନର ଏଭଳି ଉତ୍ତର ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟ ସରକାର ଏବେ ଗୁଣାତ୍ମକ ଶିକ୍ଷାଦାନକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ରାଜ୍ୟର ସବୁ ସ୍କୁଲକୁ ଉନ୍ନତ ଶ୍ରେଣୀର କରାଯାଇ ଛାତ୍ରଛାତ୍ରୀଙ୍କ ପାଇଁ ସବୁ ମୌଳିକ ସୁବିଧା ଉପଲବ୍ଧ କରାଇବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 1075 ସ୍କୁଲକୁ ରୂପାନ୍ତରଣ ପରେ ଦ୍ୱିତୀୟ ପର୍ଯ୍ୟାୟରେ 3365 ସଂଖ୍ୟାକୁ ସ୍କୁଲକୁ ପରିବର୍ତ୍ତନ ପର୍ଯ୍ୟାୟରେ ଅବଶିଷ୍ଟ ସମସ୍ତ ବିଦ୍ୟାଳୟଗୁଡ଼ିକ ରୂପାନ୍ତରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 21, ଜୱାଦ ପାଇଁ ବାତିଲ ହେଲା 95 ଟ୍ରେନ୍। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଗୁରୁବାର ଅବପାତରେ ପରିଣତ ହୋଇଛି। ଆଜି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ବାତ୍ୟାର ରୂପ ନେଇପାରେ। ଏହାପରେ ଉପକୂଳ ଆଡ଼କୁ ମାଡ଼ି ଆସିବ ବାତ୍ୟା ଜୱାଦ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନିଆଯାଉଛି। ଏପରିକି 95 ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି। ଡିସେମ୍ବର 3 ଓ 4 ତାରିଖ ପାଇଁ 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରିଛି ପୂର୍ବତଟ ରେଲୱେ। ନମ୍ବର 22, ବିଧାନସଭା ଦ୍ୱିତୀୟ ଦିନରେ ଗୃହରେ ହଟ୍ଟଗୋଳ ମୁଲତବୀ। ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଦ୍ୱିତୀୟ ଦିନ ମଧ୍ୟରେ ହଟ୍ଟଗୋଳ ଦେଖାଯାଇଛି। ଅପରାହ୍ନ ଅଧିବେଶନ ଆରମ୍ଭ ହେବାଠାରୁ ବିରୋଧୀ ଦଳର ନେତା ହଟ୍ଟଗୋଳ କରିଥିଲେ।
ଥିଲେ। ଗୃହ ମଧ୍ୟଭାଗରେ ଆସି ବିଜେପି ଓ କଂଗ୍ରେସ ସଦସ୍ୟ ନାରାବାଜି କରିଥିଲେ। ଏହା ସହ ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରବଳ ହଟ୍ଟଗୋଳ କରିବା ସହ ନାରାବାଜି କରିଥିଲେ। ହଟ୍ଟଗୋଳ ମଧ୍ୟରେ ବିଭିନ୍ନ ବିଭାଗର ସରକାରୀ କାଗଜପତ୍ର ଉପସ୍ଥାପନ କରାଯାଇଥିଲା। ଗୃହରେ ଅସ୍ୱାଭାବିକ ପରିସ୍ଥିତି ଉପୁଜିବାରୁ ଗୃହକୁ ଆଜି 10ଟା 30 ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ନମ୍ବର 23, ହୀରାକୁଦ ଜଳଭଣ୍ଡାରରୁ ଉତ୍ପାଦନ ହେବ ସୌର ବିଦ୍ୟୁତ୍। ହୀରାକୁଦ ଜଳଭଣ୍ଡାର ନିର୍ମାଣର ପ୍ରମୁଖ ତିନିଟି କାରଣ ଥିଲା ବନ୍ୟା ନିୟନ୍ତ୍ରଣ, ଜଳସେଚନ ଓ ଜଳବିଦ୍ୟୁତ୍। ଏବେ ଏଥିରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଏଠାରୁ ଉତ୍ପାଦନ ହେବ ସୌର ବିଦ୍ୟୁତ୍। ପ୍ରଥମ ପର୍ଯ୍ୟାୟରେ 40 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ସର୍ଭେ କାମ ସରିଯାଇଛି। ନମ୍ବର 24, ଚଳିତ ମାସରୁ 7 ରାଜ୍ୟରେ ଉପଲବ୍ଧ ହେବ କାଡିଲା ଟିକା, ବିନା ଛୁଞ୍ଚିରେ ଦିଆଯାଇପାରିବ। ଚଳିତ ମାସରେ ଭାରତରେ ଉପଲବ୍ଧ ହେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଉ ଏକ ମହାମାରୀ ଟିକା ଜାଇକୋଭ ଡି। ପ୍ରଥମେ ଦେଶର 7ଟି ରାଜ୍ୟରେ ଏହି ଟିକା ଦିଆଯିବ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଏସବୁ ରାଜ୍ୟ ମଧ୍ୟରେ ଅଛନ୍ତି ମହାରାଷ୍ଟ୍ର, ପଶ୍ଚିମବଙ୍ଗ ପରି ମହାମାରୀ ପ୍ରଭାବିତ ରାଜ୍ୟ। ବିଶ୍ୱର ପ୍ରଥମ ପ୍ଲାସ୍ମିଡ୍ ଡିଏନ୍ଏ ଟିକା କୁହାଯାଉଥିବା ଏହି ଟିକାକୁ ଭାରତୀୟ ଫାର୍ମା କମ୍ପାନୀ ଜାଇଡସ୍ କାଡିଲା ପକ୍ଷରୁ ପ୍ରସ୍ତୁତ କରାଯାଇଛି। କମ୍ପାନୀ ଚଳିତ ମାସରେ ଭାରତ ସରକାରଙ୍କୁ ଟିକା ଯୋଗାଣ ଆରମ୍ଭ କରିବ। 1 କୋଟି ଡୋଜ୍ ଟିକା ପାଇଁ କେନ୍ଦ୍ର ସରକାର ଏହି କମ୍ପାନୀକୁ ଅର୍ଡର ଦେଇଛନ୍ତି। ଡୋଜ୍ ପିଛା 265 ଟଙ୍କାରେ ଏହି ଟିକାକୁ ସରକାର କିଣିବେ। ଏହା ସହିତ ଏହି ଟିକାଦାନ ବେଳେ ଆବଶ୍ୟକ ହେଉଥିବା ଛୁଞ୍ଚି ବିହୀନ ଆପ୍ଲିକେଟରକୁ 93 ଟଙ୍କାରେ କିଣିବେ ସରକାର। ଜାଇକୋଭ ଡି ବିଶ୍ୱର ପ୍ରଥମ ଟିକା ଯାହାକି ବିନା ଛୁଞ୍ଚିରେ ଦିଆଯାଏ। ନମ୍ବର 25, ଭାରତର ଅଞ୍ଜୁ ବବି ଜର୍ଜଙ୍କୁ ୱୁମେନ୍ ଅଫ୍ the year ସମ୍ମାନ। ଭାରତର କିମ୍ବଦନ୍ତୀ ଆଥଲେଟ୍ ଅଞ୍ଜୁ ବବି ଜର୍ଜଙ୍କୁ ବିଶ୍ୱ ଆଥଲେଟିକ୍ସ ପକ୍ଷରୁ ଚଳିତ ବର୍ଷର ଶ୍ରେଷ୍ଠ ମହିଳା ସମ୍ମାନ ପାଇବେ। ସେ ଭାରତରେ ମହିଳା ଆଥଲେଟ୍ଙ୍କ ପ୍ରେରଣାର ଉତ୍ସ ବନିଥିବା ବେଳେ ଲିଙ୍ଗଗତ ସମାନତା ଦିଗରେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ତାଙ୍କ ଓମେନ୍ ଅଫ୍ the year ପୁରସ୍କାର ମିଳିବାକୁ ଯାଉଛି। ବିଶ୍ୱ ଚାମ୍ପିଅନସିପ୍ରେ ଏକମାତ୍ର ଭାରତୀୟ ଭାବେ ଅଞ୍ଜୁ ପଦକ ଜିତିଛନ୍ତି। ସେ 2003 ପ୍ୟାରିସ୍ ଚାମ୍ପିଅନସିପ୍ରେ ଭାରତ ପାଇଁ ଲଙ୍ଗ ଜମ୍ପରେ ବ୍ରୋଞ୍ଜ ପଦକ ଜିତି ରେକର୍ଡ କରିଥିଲେ। ନମ୍ବର 26, ସିରିଜ ସ୍ଥଗିତ ପାଇଁ ଅନୁରୋଧ କରିବ ବିସିସିଆଇ। ଆସନ୍ତା ସପ୍ତାହରୁ ଆରମ୍ଭ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ଗସ୍ତକୁ ଏକ ସପ୍ତାହ ଲାଗି ସ୍ଥଗିତ ରଖିବାକୁ କ୍ରିକେଟ ଦକ୍ଷିଣ ଆଫ୍ରିକାକୁ ଅନୁରୋଧ କରିବ ବିସିସିଆଇ। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବେ ଯୋଜନା ପ୍ରସ୍ତୁତ କରୁଛି। ବିସିସିଆଇ ଖୁବ୍ ଶୀଘ୍ର ବିକଳ୍ପ କାର୍ଯ୍ୟସୂଚୀ ସମ୍ପର୍କରେ ଆଲୋଚନା ପାଇଁ ଦକ୍ଷିଣ ଆଫ୍ରିକା ବୋର୍ଡକୁ ଯୋଗାଯୋଗ କରିବ ବୋଲି ଜଣାପଡ଼ିଛି। ନମ୍ବର 27, ପେଙ୍ଗ ସୁଆଇଙ୍କ ପ୍ରତି ଦୁର୍ବ୍ୟବହାର ପ୍ରତିବାଦ, ଚୀନରେ ସମସ୍ତ ମ୍ୟାଚ୍ ସ୍ଥଗିତ ରଖିଲା ବିଶ୍ୱ ଟେନିସ୍ ଆସୋସିଏସନ। ଚୀନର ଅନ୍ୟତମ ତାରକା ଟେନିସ୍ ଖେଳାଳି ପେଙ୍ଗ ସୁଆଇଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରାଯିବା ଘଟଣାର ପ୍ରତିବାଦରେ ବିଶ୍ୱ ଟେନିସ୍ ଆସୋସିଏସନ ଚୀନ ବିରୋଧରେ କଠୋର ନିଷ୍ପତ୍ତି ନେଇଛି। ଚୀନରେ ଏହା ସମସ୍ତ ଟେନିସ୍ ମ୍ୟାଚ୍ ଆୟୋଜନକୁ ସ୍ଥଗିତ ରଖିଛି। ପେଙ୍ଗ ସୁଆଇ ତାଙ୍କ ପ୍ରତି ଚୀନର ଉପପ୍ରଧାନମନ୍ତ୍ରୀ ଯୌନ ଉତ୍ପୀଡ଼ନ ଦେଇଥିବା ଅଭିଯୋଗ କରିଥିଲେ। ଏହାକୁ ବିଶ୍ୱ ଟେନିସ୍ ଆସୋସିଏସନ ଗଭୀରତାର ସହିତ ଗ୍ରହଣ କରି ଏଭଳି ନିଷ୍ପତ୍ତି ନେଇଛି। ନମ୍ବର 28, 24 ଘଣ୍ଟାରେ ଭାରତରେ 9765 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 477। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 9765 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 477 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,46,06,541ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 477 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,69,724ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 8548 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,40,37,054। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 99,763। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 252 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 252 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 148 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 104 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 54 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,49,597 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ଗୁରୁବାର ମହାମାରୀରୁ ସୁସ୍ଥ ହେଲେ 276 ଆକ୍ରାନ୍ତ। ରାଜ୍ୟରେ ଗୁରୁବାର 276 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 90 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,38,971ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।